ଜୟ ଜଗନ୍ନାଥ ଏଭ୍ରିୱାନ୍, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ପରଫେକ୍ଟ ଚକୁଳି। ମୁଁ ଏଠି ଚୋପା ଲଗା ବିରି ବ୍ୟବହାର କରୁଛି। ଚାଉଳ ଯେତିକି ତାର ଅଧା ନେବେ ବିରି। 5 ଘଣ୍ଟା ଆଗରୁ ବିରି ଚାଉଳକୁ ଭିଜେଇ ଦେଇଥିଲି। ବିରିରୁ ଭଲ ଭାବେ ଚୋପା ଛଡ଼େଇ ସଫା କରିଦେଇଛି। ଫାଷ୍ଟ ଆମେ ବିରିକୁ ବାଟି ନେବା। ବିଲକୁଲ ବି ଖଦଡ଼ ରଖିବେନି, ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ବିରି ବଟାକୁ 8ରୁ 10 ମିନିଟ୍ ପାଇଁ ଫେଣ୍ଟି ନେବା। ଚାଉଳକୁ ବାଟି ବିରି ବଟାରେ ଚାଉଳ ବଟାକୁ ଦେଇଦେବା ଆଉ ଭଲ ଭାବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ନେବେ ଯେମିତି ବିରି ଆଉ ଚାଉଳ ବଟା ଆମର ମିଶିଯିବ। ତାକୁ ଆମେ 4ରୁ 5 ଘଣ୍ଟା ପାଇଁ କଭର୍ କରି ଛାଡ଼ିଦେବା। ନିଶ୍ଚିନ୍ତ 4-5 ଘଣ୍ଟା ରଖିବେ। 5 ଘଣ୍ଟା ପରେ ଦେଖନ୍ତୁ କେତେ ବଢ଼ିଆ ଆମର ବିରି ଚାଉଳ ବଟା ଫୁଲି ଯାଇଛି। ଆଣ ଦେଖି ଜାଣିପାରୁଥିବେ ପିଠା ଆମର କେତେ ସଫ୍ଟ ହେବ। ଏବେ ଯେତିକି ଆଣ ଦରକାର ତାକୁ ଆମର କେତେ ସଫ୍ଟ ହେବ। ଏବେ ଯେତିକି ଆଣ ଦରକାର ତାକୁ ବାହାର କରି ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳେଇ ନେବା। ଯଦି ପତଳା ଚକୁଳି କରିବେ ତାହେଲେ ପାଣି ଦେଇକି ପାଣିଆ କରିବେ, ଆଉ ଯଦି ମୋଟା କରିବେ ତାହେଲେ ଟିକେ କାଠୁଆ ରଖିବେ। ତା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିବା। ତେଲ ଗରମ ହେଇଗଲାଣି, ନେଇଯିବା ବିରି। ମୋ ପାଖେ ଧଳା ବିରି ନଥିଲା, ସେଥିପାଇଁ ମୁଁ ଚୋପା ଲଗା ବିରି ନେଇଛି, ଆପଣ ଧଳା ବିରି ନେବେ। ଟିକେ ବୁଟ ଡାଲି, ରସୁଣ କୋଳା, ଶୁଖିଲା ଲଙ୍କା, ପିଆଜ ଆଉ କଞ୍ଚା ଲଙ୍କା। ଆପଣଙ୍କୁ ଯେତିକି ରାଗ ଦରକାର ଏହି ସମୟରେ କଞ୍ଚା ଲଙ୍କା ଦେବେ, ଚଟଣିଟି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଟିକେ ଭାଜିଲା ପରେ ଏବେ ଦେଇଦେବା ଆମର ରେଡ଼୍ ରେଡ଼୍ ପ୍ୟାରା ପ୍ୟାରା ଟମାଟୋ। ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ମିଶାଇଦେବା। ତାକୁ କଭର୍ କରି କରି ଟମାଟୋ ଆମର ସିଝିବା ପର୍ଯ୍ୟନ୍ତ କୁକ୍ କରିବା। ଇଡ଼ଲି ହେଉ କି ଚକୁଳି ହେଉ, ନିଶ୍ଚିନ୍ତ ଏଇ ଚଟଣି ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏବେ ଆମେ ତାକୁ ଗୋଟେ ଜାର୍ରେ ନେଇଯିବା। ବଢ଼ିଆ ଏବେ ଫାଇନ୍ କି ବାଟି ନେବା। ଏବେ ତାକୁ ଗୋଟେ ଜାଗାକୁ ବାହାର କରିନେବା। କେତେ ବଢ଼ିଆ ଦେଖାହେଉଛି କଲର୍ ଜାଣିପାରୁଥିବେ। ଖାଇବା ପାଇଁ ମଧ୍ୟ ଚଟଣି ବହୁତ ଟେଷ୍ଟି। ଭଲ ଭାବେ ଆଉ ଟିକେ ପାଣି ଦେଇକି ତାକୁ ଗୋଳେଇ ଦେବା। ଏବେ ପ୍ରସ୍ତୁତ କରିବା ତାକୁ ଛୁଙ୍କ ଦେବା ପାଇଁ। ତେଲରେ ଦେବା ଗୋଟେ ଚାମଚ ସୋରିଷ, ଟିକେ ହିଙ୍ଗୁ, 2ଟା ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏବେ ନେଇ ତାକୁ ସିଧା ଢାଳିଦେବା ଆମର ଚଟଣି ଉପରେ। ତାକୁ କଭର୍ କରିଦେବା, କାହିଁକିନା ବାସ୍ନା କୁଆଡ଼େ ନଯାଉ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଗଲା କେତେ ବଢ଼ିଆ କଲରଫୁଲ୍ ଚଟଣି। ବହୁତ ଟେଷ୍ଟ ଲାଗୁଥିଲା ଚକୁଳି ସହିତ, ନିଶ୍ଚିନ୍ତ ବନେଇବେ। ଏବେ ତାକୁ ସାଇଡ଼୍ କରିଦେଇ ବନେଇବା ଆମର ଚକୁଳି। ଫାଷ୍ଟ ଆଗ ତାୱାରେ ତେଲ ଲଗେଇଦେବା। ଏବେ ଆଣକୁ ଦେଇ ଗୋଲ ଗୋଲ କରିକି ଆମ ଚକୁଳି ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ପତଳା ହେଇଛି। ଆଉ ଯଦି ଆପଣ କ୍ରିସ୍ପି ଚାହିଁବେ ତାହେଲେ ତା ଉପରେ ଟିକେ ତେଲ ପକାଇକି ଏପଟ ସେପଟ ଓଲଟେଇ ଦେବେ, ଆହୁରି କ୍ରିସ୍ପି ହେଇଯିବ ଆମର ଚକୁଳି। ଦେଖିଲେ ତ କେତେ ବଢ଼ିଆ। ନିଶ୍ଚିନ୍ତ ଆମର ଏଇ ଚପା ଲଗା ବିରି ଥରେ ଟ୍ରାଏ କରନ୍ତୁ। ବାସ୍ନା ବହୁତ ବଢ଼ିଆ ଥିଲା, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗୁଥିଲା। ରେଡ଼ି ହେଇଗଲା ଆମର ଚକୁଳି ଆଉ ଚଟଣି। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଆଉ ଗୋଟିଏ ଭିଡ଼ିଓ ଦେଖାହେବା। ବାଏ ବାଏ, ଜୟ ଜଗନ୍ନାଥ।